ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ସରୋଜିନୀ ଆଜି ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି ସକାଳୁ ସକାଳୁ। ଆଜି ହେଉଛି ବୁଧବାର, ଆପଣମାନେ ସମସ୍ତେ ଜାଣିଥିବେ। ତ କାଲି ମଙ୍ଗଳବାର ଭିଡ଼ିଓ ମୋର କିଛି ସାଙ୍ଗମାନେ ନାହିଁ, କାହିଁକିନା ମୋର କାଲି ଗୋଟେ ବାଁ ପଟ ଗୋଡ଼ ଆଣ୍ଠୁ ପାଖରୁ ତଳକୁ ବହୁତ ଜୋର ବିନ୍ଧୁଛି। ମୁଁ ଯେମିତି କହୁଥିଲି, ରାତିରେ ଶୋଇଲା ପରେ ସେ ଗୋଡ଼ଟା ଏମିତି ପୁରା ଟାଙ୍କି ଧରୁଛି। କାଲି ଦିନ ମାନ ମୋର ସେ ଗୋଡ଼ ବିନ୍ଧିଛି। ତାପରେ ଦିନମାନ କାଲି ବି କିଛି ରେସିପି ସାଙ୍ଗମାନେ ନଥିଲା କି କିଛି ବି ଅଲଗା ନଥିଲା, ଯେହେତୁ କାଲି ଆମର ହନୁମାନ ମନ୍ଦିର ଯଜ୍ଞ ଥିଲା, କାଲି ପୂର୍ଣ୍ଣାହୁତି ଥିଲା, ତ ସେଥିପାଇଁ ସେଠି ସବୁ ଖାଇବା ପିଇବା ଥିଲା। ରାତିରେ ଦିନରେ ସେଇଠି ଟୋଟାଲି ଖାଇବା ପିଇବା, ଆଉ ସେମିତି କିଛି ବି ନଥିଲା। ତାପରେ ମୋ ଗୋଡ଼ ବିନ୍ଧୁଥିଲା, ମୁଁ ମୋ ପାଇଁ ବି ଖାଇବା ଆସିଥିଲା, ମୁଁ ବି ଖାଇ ଦେଇଥିଲି। ଆଉ ସେମିତି କିଛି କାଲି ଭିଡ଼ିଓ ସ୍ପେଶାଲ ଦିନର କିଛି ବି ନଥିଲା। ତ କାଲି ଏତେ ଜୋରେ ଗୋଡ଼ ବିନ୍ଧୁଛି, ଆଜି ପର୍ଯ୍ୟନ୍ତ ବି ବିନ୍ଧା ମୋର କମିନି। ତ ମୁଁ ଭାବୁଛି କେନ୍ଦ୍ରାପଡ଼ା ହଉ କି ଆମର ପାଖ ହସ୍ପିଟାଲ ହଉ, ଯାଇକି ଦେଖିବା ପାଇଁ। ବହୁତ ଜୋରେ ବିନ୍ଧୁଛି। ମେଡ଼ିସିନ ତ ଖାଇବିନି, କିନ୍ତୁ ଡକ୍ଟରଙ୍କୁ ଟିକେ ଦେଖେଇଦେବା। ଆଉ ଟିକେ ଆଗକୁ କାମ ଅଛି, ସେଥିପାଇଁ କଟକ ଯାଇପାରୁନି। କାମ ସରିଲେ ସୋମବାର, ହଁ, ରବିବାର ସୋମବାର ଆଡ଼କୁ କଟକ ଟିକେ ଯିବି ଡକ୍ଟରଙ୍କୁ ଦେଖିବା ପାଇଁ। ତ ଆଉ ଆଜି ଯାଇକି ରିଟର୍ନ ଫେରି ବି ପାରିବିନି। ଆଜି ବୁଧବାର, ଆଜି ଗଲେ କାଲି ଗୁରୁବାର। ମୋର ଟିକେ କାମ ଅଛି 2 ଦିନ ଭିତରେ, ତ ସେଥିପାଇଁ ମୁଁ ଯାଇପାରିବିନି କଟକ। ତ ଏ ପାଖ ହସ୍ପିଟାଲରେ ଯାଇକି ସାଙ୍ଗମାନେ ଦେଖିବି। ଗୋଟେ ଗୋଡ଼ ବାଁ ପଟ ସାଇଡ଼ଟା ପୁରା ବିନ୍ଧୁଛି, ଆଣ୍ଠୁ ପାଖରୁ ତଳକୁ ଅଜବ ପ୍ରକାର ବିନ୍ଧୁଛି। ଜାଣିଥିବେ ବିନ୍ଧା ବିନ୍ଧି ହେଲେ କେମିତି ଲାଗେ। ତ ଏ ହେଉଛି କଥା। ଆଉ ଗୋଟେ କଥା ସାଙ୍ଗମାନେ କ'ଣ କହିଲେ, ମୋର ଜଣେ ଭଉଣୀ ପଚାରିଥିଲେ କମେଣ୍ଟ ବକ୍ସରେ, ଆଉ ଦିଦି, ତମ ଫ୍ୟାମିଲି କିଏ କିଏ ଅଛନ୍ତି? ତ ମୋର କେଉଁ ଫ୍ୟାମିଲି କଥା ଦିଦି ପଚାରିଛ, ତଥାପି ମୁଁ କହିଦେଉଛି। ମୋ ବାପଘର ଫ୍ୟାମିଲି, ଶାଶୁଘର ଫ୍ୟାମିଲି। ବାପଘର ଫ୍ୟାମିଲି ଆମେ ତିନି ଭଉଣୀ, ମୁଁ ହେଉଛି ବଡ଼। ମୋର ଦୁଇ ଭଉଣୀ ଅଛନ୍ତି ତଳେ, ଦୁଇ ଭଉଣୀ ଅଛନ୍ତି, ସେକେଣ୍ଡ ଭଉଣୀ ମ୍ୟାରେଜ୍ କରିଯାଇଛି, ଥାର୍ଡ଼ ଭଉଣୀ ଆଉ ଗୋଟେ ଭାଇ, ଭାଇ ସବୁଠୁ ସାନ। ମୋ ବାପଘର ଫ୍ୟାମିଲି ଥିଲା ଏତିକି, ମୋ ବାପା, ବୋଉ, ଆମେ ତିନି ଭଉଣୀ, ଭାଇ, ଝିଅ, ମାନେ ମୁଁ ହେଲା ଘରର ବଡ଼ ଝିଅ। ବା ଶାଶୁ ଘର ହେଲା ମୋ ଶାଶୁଙ୍କର ଦୁଇ ପୁଅ ଦୁଇ ଝିଅ, ଆଉ ମୁଁ ସମସ୍ତଙ୍କଠୁ ସାନ ବୋହୂ ଘରର। ଆଉ ଭାଇନା ହେରିକା ହେଲେ ଦୁଇ ଭାଇ ଦୁଇ ଭଉଣୀ। ନଣନ୍ଦମାନଙ୍କୁ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ମୁଁ, ଆମ ଶାଶୁ ଶ୍ୱଶୁର ଆଉ ଦେଢ଼ଶୁର ଯାହା, ଆଉ ଏ ହେଉଛି ଆମର ଫ୍ୟାମିଲି। କିନ୍ତୁ ମୋ ଶାଶୁଘରେ ଜଏଣ୍ଟ ଫ୍ୟାମିଲି ଥିଲେ, ମାନେ ମୋ ଶ୍ୱଶୁର ଆଉ ବଡ଼ ଶ୍ୱଶୁର ଯିଏ, ମାନେ ଶ୍ୱଶୁର ଦୁଇ ଭାଇ, ଶ୍ୱଶୁର ହେରିକା ଦୁଇ ଭାଇ, ସେମାନେ ଜଏଣ୍ଟରେ ଥିଲେ। ଏଇ ରିସେଣ୍ଟ 5 ବର୍ଷ ହେଲା ବୋଧେ ଭିନ୍ନ ହେଇଛନ୍ତି, ମାନେ ଅଲଗା ଅଲଗା ହେଇଯାଇଛନ୍ତି, ପାର୍ଟ ପାର୍ଟ ହେଇଯାଇଛନ୍ତି। ମୋ ଶ୍ୱଶୁରଙ୍କର ଆମେ ହେଲା ଦୁଇ ପୁଅ ଦୁଇ ଝିଅ, ବଡ଼ ଶ୍ୱଶୁରଙ୍କର ହେଲା ଦୁଇ ପୁଅ ଗୋଟେ ଝିଅ। ବାସ୍, ଏଇ ହେଉଛି ଆମର ଫ୍ୟାମିଲି ଥିଲା। କିନ୍ତୁ ଶ୍ୱଶୁର ଯେହେତୁ ପାର୍ଟ ପାର୍ଟ ହେଇଯାଇଛନ୍ତି, ଆମେ ସବୁ ଅଲଗା ହେଇଯାଇଛୁ। ଆଉ ଏଥରକ ଆପଣ ଦିଦି ଜାଣିପାରିବେ, ବି ଜାଣିପାରୁଥିବେ ବୋଲି ଭାବି, ମାନେ ମୁଁ ଭାବୁଛି ବୁଝିପାରୁଥିବେ। ଶାଶୁଘରେ ମୋର ହେଲା ଦୁଇ ଭାଇ, ମାନେ ମୋ ଶ୍ୱଶୁରଙ୍କର ଦୁଇ ପୁଅ ଦୁଇ ଝିଅ, ଆଉ ମୋ ବାପ ଘର ହେଲା ଆମେ ତିନି ଭଉଣୀ ଗୋଟେ ଭାଇ, ଆଉ ଘର ବଡ଼ ଝିଅ ହେଲା ମୁଁ। ଏ ହେଉଛି କଥା। ଦିଦି କ୍ଲିଅର୍ ହେଇଯାଇଥିବେ ବୋଧେ। ଆଉ କ'ଣ ଯଦି କିଛି କମେଣ୍ଟ ଅଛି ଦିଦି, ତାହେଲେ ପଚାରିପାରିବେ। ଦିଦି ହଉ କି ଯିଏ ବି ହଉ, ମୋର ଯେକୌଣସି ଭିଉଅର ସବସ୍କ୍ରାଇବର ହୁଅନ୍ତୁ, କିଛି ବି ଯଦି ମନରେ କୋଶ୍ଚିନ୍ ଆସୁଛି, ଡାଉଟ୍ ଆସୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ନିହାତି ସେ କମେଣ୍ଟର ଆନ୍ସର ଦେବି। ଆଉ କ'ଣ କହିବି, ଆଜି ଭିଡ଼ିଓ ସେମିତି କିଛି ନାହିଁ। ଦେଖୁଥିବେ ଘର ଯାହା କେମିତି ପଡ଼ିଥିଲା, ଦେଖନ୍ତୁ କେମିତି ପଡ଼ିଛି। ଭାଇନା ସବୁ ଏଗୁଡ଼ା ସବୁ ପେପର ପକେଇ ସଜାଡ଼ିକି ଯାଇଛନ୍ତି, ଆସିକି ସଜାଡ଼ିବେ, କାରଣ ଏ ଛିଡ଼ା ହେଇକି ସଜାଡ଼ିବା ହାଲତରେ ମୁଁ ନାହିଁ। ବହୁତ ଦିନ ହେଲା ଭାବୁଥିଲି, ଡବା ଡବି ଗୁଡ଼ା ସବୁ ତଳେ ରହିଯାଇଛି ସାଙ୍ଗମାନେ। ମୋର କିଚେନ୍ ଜିନିଷ, କିଚେନ୍ଟା ଯେତେବେଳେ ନୂଆ ତିଆରି ହେଲା ନା, ତଳ ରୁମ୍ରେ ସବୁ ଡବା ଡବି ବହୁତ ସାରା ଜିନିଷ ରହିଯାଇଛି। ମୁଁ ତାକୁ ଆଉ ଖୋଲିକି ଆଣିବା ହାଲତରେ ନାହିଁ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପାଉଚ୍ ଫାଉଚ୍ ପ୍ୟାକେଟ୍ରେ ପଛେ ୟୁଜ୍ କରୁଛି, କିନ୍ତୁ ମୁଁ ଯାଇକି ଡବା ଗୁଡ଼ାକ, ମୋର ଯେଉଁ ସବୁ ଡବା ସବୁ ରଖିଛି, ତାକୁ ଆଣିବାକୁ ମୋର ହାଲତରେ ନାହିଁ। ଭାଇନା ତ କ'ଣ କଲେ ନା, ସେ ଥାକଟା ପୋଛି ପେପର ପକେଇ ଏସବୁ ସାଇଜ୍ କରି ରଖିଦେବେ, ସବୁ ଯାହା ସବୁ ଅଛି। ନାଇଁ, ଆଉ ଏ ପରିସ୍ଥିତିରେ ସାଙ୍ଗମାନେ ଆଉ କିଛି ଇଚ୍ଛା ହେଉନି କରିବା ପାଇଁ। ଗୋଟେ ପଟେ ଟେନସନ୍, କେମିତି ଭଲସେ ଭଲସେ ଡେଲିଭରି ହେବ ଭଲରେ ଭଲରେ, ଆଉ ଏପଟ କଥା କିଛି ଚିନ୍ତା ନାହିଁ, ଘରେ କ'ଣ ହେଲା ନ ହେଲା। ତାପରେ ଟିକେ ନା କ'ଣ ହେଲା ବେଳକୁ ଅଣ୍ଟା ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଏମିତି ହେଉଛି। ଅଣ୍ଟା ବିନ୍ଧିଲେ ଶୋଇ ହେବ, ଗୋଡ଼ ବାଁ ପଟା ବିନ୍ଧୁଛି। ମୋ ପୁଅ ଯେତେ ମୋଡ଼ିଲାଣି, ରାତିରେ ଗାମୁଛାକୁ ପୁରା ଭିଡ଼ିକି ବାନ୍ଧିକି ଶୋଇଥିଲି। ଆଉ କ'ଣ କରିବି, ଏତେ ଜୋର ବିନ୍ଧିଲା ମାନେ ଆଉ ଅସମ୍ଭାଳ। ଗୋଡ଼ରେ ପୁରା ଭିଡ଼ିକି ଗାମୁଛାକୁ ଦୁଇ ତିନି ପରସ୍ତ କରିକି ବାନ୍ଧିକି ଶୋଇଥିଲି। କେତେ ସକାଳୁ ଟିକେ କ୍ଷୀର ଥିଲା, ତା ଦେହରେ ଟିକେ ବିସ୍କେଟ୍ ପକେଇ ଖାଇ ଦେଇଛି। ଯାଉଛି ଟିକେ ଯାଇକି ମାନେ ମେଡ଼ିକାଲ ଟିକେ ଆସେ, ତାପରେ ଦେଖିବା। ମୋର ପୁରା ଝାଳ ବୋହୁଛି, ମାନେ ମୁଁ କ୍ୟାମେରା ସାମ୍ନାରେ ବସିଲେ ପୁରା ଖାଲି ପୋଛା ପୋଛିରେ ବ୍ୟସ୍ତ। ଏଇ ସମୟରେ ବେଶୀ ଝାଳ ବୋହୁଛି। ଏତେ ଝାଳ ମୋଠୁ ସାଙ୍ଗମାନେ ବୁହେନି, କିନ୍ତୁ ବହୁତ ମାନେ ଝାଳ ବୋହୁଛି। ଆଉ ଭିଡ଼ିଓ ଭାବୁଥିବ ଆଜି କିଛି ନାହିଁ, ଆଜି ଭିଡ଼ିଓରେ କିଛି ବି ନାହିଁ ସାଙ୍ଗମାନେ। ଖାଲି ଟିକେ ଆପଣମାନଙ୍କ ସହିତ ଗବର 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 ଗପିଦେଲି, ବାସ୍ ସରିଲା। କାଲିର ଭିଡ଼ିଓ କ'ଣ ଥିଲେ ସିନା ଆଜି ମୁଁ ଏଡ଼ିଟିଂ କରି ପୋଷ୍ଟ କରିଥାନ୍ତି। କାଲିର ତ କିଛି ଭିଡ଼ିଓ ହିଁ ନାହିଁ। ଆଉ ଆଜି ସକାଳୁ କ'ଣ ଆଉ ଭିଡ଼ିଓ ବାକି ଅଛି ଯେ ଆପଣମାନଙ୍କୁ ଦେବି? କିଛି ନାହିଁ। ଖାଲି ଆପଣମାନଙ୍କ ସହିତ କଥା ହେଇଗଲି। ସେ ଦିଦିଙ୍କର ଗୋଟେ କୋଶ୍ଚିନ୍ ଥିଲା, ତାଙ୍କର ଆନ୍ସର୍ ଦେଇଦେଲି। ଆଶା କରୁଛି ସେ ଦିଦି ବୁଝିପାରିଥିବେ। ବାସ୍ ସେତିକି, ଆଉ କିଛି ନାହିଁ। ଯାହା ମନେ ଯାହା ଅଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଜିର ଭିଡ଼ିଓ ସେମିତି କିଛି ନାହିଁ। ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିଦେବା। ପ୍ଲିଜ୍ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଣେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ସାଙ୍ଗମାନେ ଜମା ଭୁଲିବେନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ।
ପ୍ରଥମରୁ ଶେଷ ଯାଏଁ ସାଙ୍ଗମାନେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଯିଏ ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସାଙ୍ଗମାନେ ମୋତେ ଦିଅନ୍ତୁ, ଆଉ କିଛି ନାହିଁ। ଆପଣଙ୍କଠାରୁ ମୁଁ କିଛି ବି ଆଶା କରୁନି। ଆଉ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ। ଆଉ କ'ଣ କହିବି? ଏଇଆ ହିଁ କହିବି। ରେଡ଼ିଓ ଡେଲି ଡେଲି ଏଇଆ ହିଁ ବଜେଇବ। ଯେତେ ଦିନ ଯାଏଁ ମୁଁ ବଞ୍ଚିଥିବି, ୟୁଟ୍ୟୁବରେ କାମ କରୁଥିବି, ଆପଣମାନେ ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ମୁଁ ସବୁବେଳେ ଆପଣମାନଙ୍କୁ ଏଇଆ ବ୍ଲେସିଂ କରିବି ଯେ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ କିଛି ବି କହିପାରିବିନି। ଆଜି ପାଇଛି ଫାଙ୍କା, କିଛି କଣ୍ଟେଣ୍ଟ ନାହିଁ, କିଛି ସେମିତି ସ୍ପେଶାଲ ବି ନାହିଁ ଭିଡ଼ିଓ। ତ ଆପଣମାନଙ୍କ ସହିତ ଟିକେ ବସିକି ଗପିଦେବି, ଭିଡ଼ିଓ ପୋଷ୍ଟ କରିବି। ତ 9ଟା ବାଜିଲେ ଡକ୍ଟର ତ ଆସିବେ। ମୁଁ କହିଲି ଟିକେ ଯାଇକି ଭିଡ଼ିଓଟା ଟିକେ ଇଏ କରିକି ପକେଇଦିଏ। କାଲି ପରଦିନ ଭିଡ଼ିଓ ନ ଆସିପାରେ, ନ ଆସିପାରେ। ଟ୍ରାଏ କରୁଛି ଏମିତି ଗଭୀର ଗଭୀର ହେଇକି ପକେଇଦେବି। ତାପରେ ଦେଖିବା ଭିଡ଼ିଓ କ'ଣ ସବୁ ଆସୁଛି। ଆପଣମାନେ ଭିଡ଼ିଓ ଯୋଡ଼ି ହେଇକି ଥାନ୍ତୁ, ଜମା ଭିଡ଼ିଓ ସ୍କିପ୍ କରିବେନି। ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇଦିଅନ୍ତୁ। କାଲି ବି ମୋ ପୁଅ କହିଥିଲି, ମୁଁ କହିଲି ଯାଇକି ନନା ଟିକେ ସେ ଯେଉଁ ଯଜ୍ଞରେ ଟିକେ ଭିଡ଼ିଓ କରି ଆଣିବୁ। ସିଏ ଛୋଟ ଛୁଆ, ଯାଇକି ସେଠି ଡେଉଁଛି, ଡେଉଁଛି, ଡେଉଁଛି। ରାତିରେ ଭୋଜି ଖାଇକି ଆସିଲା ପରେ ମୁଁ କହିଲି, ଧନ, ତୋତେ କହିଥିଲି ଟିକେ ଭିଡ଼ିଓ କରି। କହିଲା, ମାମା, ମୋର ଜମା ବି ମନେ ନାହିଁ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଆଉ କ'ଣ ଟିକେ ଟିକେ ସର୍ଟସ୍ ଭିଡ଼ିଓ କରି ଆଣିଛି, ଦେଖିବା ପଛରେ ପକେଇବି, ଏଥିରେ ପକେଇବିନି। ଭିଡ଼ିଓଟା ଯେମିତି ଭଲସେ ବୁଲେଇ ଠାକୁରଙ୍କୁ ଦେଖିଥାନ୍ତା, ଯଜ୍ଞ ଦେଖିଥାନ୍ତା, ଲୋକ କେମିତି ଖାଉଛନ୍ତି ଦେଖିଥାନ୍ତା, ମନ୍ଦିର ଚାରିପାର୍ଶ୍ୱ ଦେଖିଥାନ୍ତା, ସେଇଟା ଗୋଟେ ମଜା। ଏମିତି ଗୋଟେ ମଝିରେ ଗୋଟେ ପାର୍ଟ ଆଣି ପକେଇଦେବି, ମୋତେ ସେଇଟା ପସନ୍ଦ ନୁହେଁ। ଆଉ ଭାଇନା ଫୋନ୍ ଜଣେ ତାଙ୍କ ସାଙ୍ଗ ଛାଡ଼ିଛନ୍ତି, ସେ ଟିକେ ନାକୁ। ମୁଁ କହିଲି ସେଗୁଡ଼ା ପକେଇବାରେ କିଛି ଭଲ ଲାଗିବନି। ଠାକୁର ପ୍ରତିଷ୍ଠା ହେଉଥିବେ, ସେଇଟା ଟିକେ ଯଜ୍ଞ କୁଣ୍ଡ ଟିକେ ଲୋକମାନେ ଖାଉଥିବେ, ମାନେ ମନ୍ଦିର ଚାରିପାର୍ଶ୍ୱ, ମନ୍ଦିର କେମିତି ଡେକୋରେସନ୍ ହେଇଥିଲା ଯଜ୍ଞ ପାଇଁ, ସେମିତି ଦେଖିଲେ ଟିକେ ଭଲ ଲାଗିବ, ଲୋକମାନେ ବି ଖୁସି ହେବେ, ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗିବ। ଏମିତି ଟିକେ ଟିକେ ଏସବୁ ମୋତେ ପକେଇବା ଭଲ ଲାଗେନି। ତ ଯାହା ବି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଆଜି ଚାଲନ୍ତୁ ଏଇଠି ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଢେର ସାରା ଭଲ ପାଇବା, ସ୍ନେହ ସଦା ମୋତେ ଭିଡ଼ିଓରେ ଦେବେ ସାଙ୍ଗମାନେ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ ତ କ୍ଷମା କରିବେ। ଯଦି ଆଉ କିଛି କମେଣ୍ଟ ଅଛି, କମେଣ୍ଟ ବି ପଚାରି ପାରିବେ। ତ ଭିଡ଼ିଓଟି ଆଉ ଗପିବାନି, ଲଙ୍ଗ୍ କରିବାନି। ତ ଚାଲନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ ଯେଝା କାମରେ ଯେଝା ଲାଗନ୍ତୁ। ଚାଲନ୍ତୁ, ରହୁଛି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye, love you all, take care.